ଆଦିବାସୀ ନାଚରେ ଦୁଲକିଲା ମଚାନ, ମଜା ନେଲେ ଲୁକେ। କଳାହାଣ୍ଡି ଜିଲ୍ଲାର କଲା, ସଂସ୍କୃତି, ପରମ୍ପରା ଆର ଐତିହ୍ୟ ଅନନ୍ୟ। ଜିଲ୍ଲାର କଲା ଆର ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଚେଷ୍ଟା କରିଆସିଛନ୍ ଜିଲ୍ଲାବାସୀ। ଜିଲ୍ଲାର ଲୋକକଲା ଆର ଲୋକସଂସ୍କୃତିକେ ବଞ୍ଚାବାର ଲାଗି ଫି ବରଷ ହେଇଥିସି ବୁଢ଼ା ଡଙ୍ଗର ଲୋକ ମହୋତ୍ସବ। ଇ ବରଷ ବାଜା, ନାଚ, ଗୀତରେ କେସିଙ୍ଗା ଜଗନ୍ନାଥ ପଡ଼ିଆନେ ହେଉଥିବା ବୁଢ଼ା ଡଙ୍ଗର ଲୋକ ମହୋତ୍ସବ ଉଦଯାପିତ ହେଇଯାଇଛେ। ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ଆଡ଼ୁ ହେଉଥିବା ବୁଢ଼ା ଡଙ୍ଗର ଲୋକ ମହୋତ୍ସବ କଲା, ସଂସ୍କୃତି ଆର୍ ପରମ୍ପରାକେ ଉଜ୍ଜୀବିତ ରଖବାର୍ ଲାଗି ସହାୟକ ହେବା ବୋଲି କୁନୁଆମାନେ କହିଥିଲେ।
ପ୍ରଥମ ଥର ପାଇଁ ମୁଁ କେସିଙ୍ଗା ଆସିଛି ଏବଂ ମୋର ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା ଏଇଠି। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ବୁଢ଼ା ଡଙ୍ଗର ଲୋକ ମହୋତ୍ସବକୁ ଆଜି ଆସିଥିଲି ଏବଂ ଏତେ ସାରା ଭଲ ପାଇବା ଲୋକମାନଙ୍କର ମିଳିଲା। କେଉଁଠି ନା କେଉଁଠି ରିଅଲାଇଜ୍ କଲି କି ଏଠିକାର ଲୋକମାନେ କଳାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି ଏବଂ ନିଜର କଲଚର ଟ୍ରାଡ଼ିସନକୁ ବଞ୍ଚେଇ ରଖିଛନ୍ତି। ତେଣୁ ଏଇଠି ଆସିକି ମୁଁ ବହୁତ କିଛି ଶିଖିବାକୁ ପାଇଲି, ବହୁତ କିଛି ଭାଇଚାରା ଶିଖିବାକୁ ପାଇଲି ଏବଂ ପ୍ରୋଗ୍ରାମ ମଧ୍ୟ ବହୁତ ଖୁବ ସୁନ୍ଦର ଥିଲା ଆଉ ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ ବହୁ ମାତ୍ରାରେ ମିଳିଲା। ଏ ପରମ୍ପରାକୁ ବହୁତ ବର୍ଷ ନେଇକି ଆଗେଇ ଚାଲନ୍ତୁ।
କଳାହାଣ୍ଡିର ମହାନ କଳା ସଂସ୍କୃତି ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ପ୍ରମୁଖ ଭୂମିକା ରହିଛି। ଏଇଟା ଆଜିର ଅନୁଷ୍ଠାନ ହେଇକି ରହିନି, ଏଇଟା ଆନ୍ଦୋଳନ ହେଇଗଲାଣି, ଗୋଟେ ମାସ୍ ମୁଭମେଣ୍ଟ। ଆଉ କେବଳ କଳା ସଂସ୍କୃତି ନୁହେଁ, ଜନସେବାରେ ନିଜକୁ ବିଗତ 27 ବର୍ଷ ନିୟୋଜିତ କରିଛନ୍ତି। ଏମିତି ଲୋକଙ୍କ ସେବା, ଏମିତି କଳାହାଣ୍ଡିର ମହାନ ସଂସ୍କୃତି ପରମ୍ପରାକୁ ସେମାନେ ଏମିତି ଆଗକୁ ନେଉଥାନ୍ତୁ, ଏହା ହିଁ ମୋର ଶୁଭେଚ୍ଛା ଏବଂ କାମନା।
ଉଦଯାପନୀ ଦିନ ମୁଖ୍ୟ କୁନୁଆ ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଯୋଗ ଦେଇଥିଲେ। ସମ୍ବଲପୁରର କଳାକାରମାନଙ୍କର ଆଡ଼ୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା।
ବୁଢ଼ାଡଙ୍ଗର ଲୋକ ମହୋତ୍ସବ ଆଜି ତାର 28 ବର୍ଷ ପଦାର୍ପଣ କରିଛି। ପ୍ରଥମରେ ଆମେ ନୂଆଖାଇ ଭେଟରୁ ଏଇଟା ଆରମ୍ଭ କରିଥିଲୁ ଏବଂ ଅଞ୍ଚଳର ଅବଲୁପ୍ତ କଳାକୁ, ଲୁପ୍ତ ପ୍ରାୟ କଳାକୁ ଉଜ୍ଜୀବିତ କରିବା ନିମନ୍ତେ ଆମେ ଅହରହ ସଂଗ୍ରାମ ଜାରି ରଖିଛୁ ଏବଂ ତତ୍ସଙ୍ଗେ ସଙ୍ଗେ କଳାହାଣ୍ଡିର ଯେତେ ଲୋକ ପ୍ରତିଭା ଅଛି, ଲୋକନୃତ୍ୟ, ଲୋକଗୀତ ଏବଂ ପାରମ୍ପରିକ ନୃତ୍ୟ, ତାକୁ ଆମେ ଏଇ ବୁଢ଼ାଡଙ୍ଗର ଲୋକ ମହୋତ୍ସବ ମାଧ୍ୟମରେ ସବୁବେଳେ ତାଙ୍କୁ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରି ଆସୁଛୁ। କଳା କ୍ଷେତ୍ର ଘୁମୁରାରେ ପାରଦର୍ଶିତା ଲାଭ କରିଥିବା, ଏଭଳି ବିଭିନ୍ନ କ୍ଷେତ୍ରରେ ପ୍ରଦର୍ଶନ କରିଥିବା ସମସ୍ତଙ୍କୁ ଆମେ ଏଠି ସମ୍ମାନିତ କରୁଛୁ ଏବଂ ତାଙ୍କୁ ଉତ୍ସାହିତ କରି ଆସୁଛୁ।
2 ଦିନ ଧରିକିନା ଇ ମହୋତ୍ସବ ହେଇଥିଲା। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିଲା। ଆସାମର ବିହୁ ନାଚ, ବରଗଡ଼ର ବଜାସାଲ, କଳାହାଣ୍ଡିର ଘୁମରା ନାଚରେ ଦୁଲକିଥିଲା ବୁଢ଼ା ଡଙ୍ଗର ଲୋକ ମହୋତ୍ସବ ମଚାନ। ସାଂସ୍କୃତିକ କାର୍ଯ୍ୟକ୍ରମକେ ମନ ଭରିକିନା ଦର୍ଶକ ଉପଭୋଗ କରିଥିଲେ। ଅଲିଉଡ ଅଭିନେତ୍ରୀ ଭୂମିକା ଦାସଙ୍କୁ ଦେଖବାର୍ ଲାଗି ଲୋକଙ୍କର ବନେ ଭିଡ଼ ହେଇଥିଲା। ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।